ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲୋଚାପଡା ମୁଖ୍ୟ ରାସ୍ତା ଏବଂ ଡ୍ରେନ ନିର୍ମାଣ କାମ ତୁରନ୍ତ ସାରିବା ନେଇ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସତ୍ୟାଗ୍ରହ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡା ଗ୍ରାମ ପଞ୍ଚାୟତ ଠାରେ ଦୀର୍ଘ ଦିନ ହେବ ନିର୍ମାଣାଧୀନ ଥିବା ମୁଖ୍ୟ ରାସ୍ତା ଏବଂ ରାସ୍ତା ପାର୍ଶ୍ୱ ଡ୍ରେନ ନିର୍ମାଣ କାମର ମନ୍ଥର ଗତି ଓ ସାରିବାର ଅହେତୁକ ବିଳମ୍ବ ପ୍ରତିବାଦରେ ଜନ ଅସନ୍ତୋଷ ଓ ଆକ୍ରୋଶ ଦେଖିବାକୁ ମିଳିଛି। ମଙ୍ଗଳବାର ପୂର୍ବାହ୍ନ ସମୟରେ ପୂର୍ବ ନିଷ୍ପତ୍ତି ଓ ଘୋଷଣା ଅନୁଯାୟୀ ଲୋଚାପଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଏଲ୍ ମୋହନ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ସମିତି ସଭ୍ୟ ଚଣ୍ଡୀଚରଣ ସାହୁଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ତଥା ଅଞ୍ଚଳବାସୀଙ୍କର ସହାୟତାରେ ଆଜିଠାରୁ ସତ୍ୟାଗ୍ରହ ଆରମ୍ଭ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ। ଏହି ଦାବି ନେଇ ଲୋଚାପଡା ଗ୍ରାମବାସୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସ୍ୱାଗତ କରାଯିବା ସହ ସମର୍ଥନ ଘୋଷଣା କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରେଡିଓ ଷ୍ଟେସନ ଠାରୁ ଲୋଚାପଡା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଏବଂ ଡ୍ରେନ ନିର୍ମାଣରେ ହେଉଥିବା ଅହେତୁକ ବିଳମ୍ବ ଓ ମନ୍ଥର ଗତିରେ ଚାଲିଥିବା କାମ ନେଇ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ବାରମ୍ବାର ସ୍ମାରକ ପତ୍ର ପ୍ରଦାନ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରାଯାଇଆସୁଛି। କ୍ରିୟାନୁଷ୍ଠାନ କମିଟିର ଦାବି ଓ ଚାପ ଫଳରେ ରେଡିଓ ଷ୍ଟେସନ ଠାରୁ ଧୋବା ନାଳ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଏବଂ ଡ୍ରେନ ନିର୍ମାଣ କାମ କିଛି ପରିମାଣରେ ସାରିବାରେ ସକ୍ଷମ ହୋଇଥିବା ବେଳେ ଧୋବା ନାଳ ପରଠାରୁ ଲୋଚାପଡା ଗ୍ରାମ ମୁଖ୍ୟ ରାସ୍ତା ହନୁମାନ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଏବଂ ଡ୍ରେନ ନିର୍ମାଣ କାମ ଦୀର୍ଘ 2 ବର୍ଷ ହେଲା କାମ ପକେଇ ରଖି ବିଳମ୍ବ କରି ଚାଲିଥିବାରୁ ସ୍ଥାନୀୟ ଲୋକେ ଏବଂ ସେହି ରାସ୍ତା ଉପରେ ନିର୍ଭର କରୁଥିବା ଆଖପାଖ ଅନେକ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗର ଇଞ୍ଜିନିୟର ଏବଂ କାମ ନେଇଥିବା ସମ୍ପୃକ୍ତ ଠିକାଦାର ଇଲେକ୍ଟ୍ରିକ୍ ପୋଲ୍ ଥିବାର ଆଳ ଦେଖାଇ ଟାଟା ପାୱାର କମ୍ପାନୀ ଉପରେ ଦୋଷ ଲଦି ସବୁବେଳେ ସେହି ଗୋଟିଏ କାରଣକୁ ବିଳମ୍ବର କାରଣ କହି ପାର ହୋଇଯାଉଥିଲା। କିନ୍ତୁ ଲୋକେ ଆଉ ଏହି କାରଣକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଠିକାଦାର, ପୂର୍ତ୍ତ ବିଭାଗ ଏବଂ ଇଲେକ୍ଟ୍ରିକାଲ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ହିଁ ଏଭଳି ବିଳମ୍ବର ମୁଖ୍ୟ କାରଣ ହୋଇଥିବାର ସ୍ପଷ୍ଟ ହୋଇଛି। ଏହି ପରିପ୍ରେକ୍ଷୀରେ ଲୋଚାପଡା ନିର୍ବାଚିତ ପ୍ରତିନିଧି ତଥା ଗ୍ରାମବାସୀଙ୍କ ଦ୍ୱାରା ନିଆଯାଇଥିବା ଏହି ଗଣତାନ୍ତ୍ରିକ ଆନ୍ଦୋଳନାତ୍ମକ ପଦକ୍ଷେପକୁ କ୍ରିୟାନୁଷ୍ଠାନ କମିଟି ଆନ୍ତରିକତାର ସହ ସ୍ୱାଗତ କରିବା ସହ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଘୋଷଣା କରି ହରିହର ନାୟକ, ଲକ୍ଷ୍ମଣ ପାତ୍ର, ସୂର୍ଯ୍ୟ ପାତ୍ର, ଶିବ ପାତ୍ର, ଲିଟୁ ବେହେରା, ମହାନ୍ତି ଚିନ୍ମୟ ନନ୍ଦ ଦାସ ମହାରାଜା, ବାବୁଲା ପାତ୍ର, ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ସହ ଯୁଗ୍ମ ସମ୍ପାଦକ ଟି ସୁଦେଶ କୁମାର ପାତ୍ର, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପଢ଼ିହାରୀ, ସହ ସମ୍ପାଦକ ବିଭି ସାଗର, ସଂଯୋଜକ ସିଏଚ୍ ରାମକୃଷ୍ଣ ଦାସ ଏବଂ ଉପଦେଷ୍ଟା ତାରକେଶ୍ୱର ଦୋରା ଓ ଅଜିତ ପଟ୍ଟନାୟକ ପ୍ରମୁଖଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କର୍ମକର୍ତ୍ତାମାନେ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ଏହା ସତ୍ତ୍ୱେ ବିଭାଗ ନ ଚେତିଲେ କମିଟି ଆଇନଗତ ପଦକ୍ଷେପ ସମ୍ପୃକ୍ତ ଠିକାଦାର ଓ ବିଭାଗ ଉପରେ ନେବ।
ସତ୍ୟାଗ୍ରହ ପରେ ଆନ୍ଦୋଳନ ହେଇକି ଭୟଙ୍କର ରୂପ ନେବ। ଧନ୍ୟବାଦ।
ଧନ୍ୟବାଦ ସାର୍। ପଡ଼ା ଗ୍ରାମ ପଞ୍ଚାୟତ, ଆଖାପାଖି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନିବେଦନ କରିବି, ଏ ସତ୍ୟାଗ୍ରହର ଶବ୍ଦକୁ ସାମ୍ନା କରି ସତ୍ୟାଗ୍ରହ କରାଯାଇଛି। ଆଉ ଯଦି କୌଣସି ଆମକୁ ସେଇଭଳି ଭାବେ କାର୍ଯ୍ୟ କରିବା ପାଇଁ ରାସ୍ତାର ଅବ୍ୟବସ୍ଥା, ପ୍ରତ୍ୟେକ ଦିନ ଛୋଟ ବଡ଼ ଘଟଣାରେ ଲୋକଙ୍କର ଜୀବନ ବି ଚାଲିଯାଇଛି। ଲୋଚାପଡ଼ା ପଞ୍ଚାୟତ, ଏ ଆଖପାଖ ପଞ୍ଚାୟତର ରାସ୍ତା ଉପରେ କୌଣସି ପ୍ରଶାସନ ଅଧିକାରୀମାନଙ୍କର ନଜର ନାହିଁ। ପ୍ରତ୍ୟେକ ଦିନ
କ'ଣ ହେଇଛି? କାମ ନ ଆଗେଇବାର କାରଣ କ'ଣ?
କାମ ଆମର ରେଡ଼ିଓ ଷ୍ଟେସନରୁ ନନ୍ଦୀକ ପର୍ଯ୍ୟନ୍ତ ଆମର କାମ 22 କିଲୋମିଟର। ଏଥିରୁ 2 କିଲୋମିଟରରୁ 22 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଏ 2 କିଲୋମିଟର ରହିଛି କ'ଣ ପାଇଁ? ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ହେଇପାରୁନି, RWS pipe line shifting ହେଇପାରୁନି ଆଉ ଟ୍ୟୁବ୍ ଯଦ୍ୱାରା ସେମାନେ ସିଫ୍ଟିଂ ନ ହେବା ଦ୍ୱାରା ଆମର ଡ୍ରେନ୍ କାମ ହେଇପାରୁନି। ଡ୍ରେନ୍ କାମ ନହେଲେ ରୋଡ଼ କାମ ହେଇପାରିବନି। ଯେହେତୁ ଡ୍ରେନ୍ ଚୋକ୍ ହେଇକି ପାଣି ରୋଡ଼ ଉପରେ ଆସିଲେ ଖରାପ ହେବ।
କ'ଣ କରିବାକୁ ପଡ଼ିବ ତା ପାଇଁ ହେଲେ?
ଫାଷ୍ଟ ସିଫ୍ଟିଂ କଲା ପରେ ଆମେ କାମ କରିବୁ।
ସିଫ୍ଟିଂ ପାଇଁ ଜଣେଇଲେ କି ଉପର ଅଧିକାରୀ?
ହଁ, ସମସ୍ତ ଚିଠି ହେଇଛି, ସମସ୍ତ କଥା ଅଛି।
କ'ଣ କହିଲେ?
ସେମାନେ କହି କାଲି କରିଦେବୁ, ପରଦିନ କରିଦେବୁ, ଏ ଭାବରେ ଚଲେଇଛନ୍ତି। ବହୁତ ବର୍ଷ।
କେତେ ଦିନ ହେଲା?
ହେଇଗଲାଣି, 2 ବର୍ଷ ହେଇଗଲାଣି।
ଏତେ ଅସୁବିଧା ହେଉଛି, ଆମେ ନିଜେ ଦେଖୁଛେ। ଲୋଚାପଡ଼ା ପଞ୍ଚାୟତ ୟାର ନାଁଟା ଯଦି ସୁବିଧା ଏଠି ଅଭାବ ରହିଛି। କୌଣସି ଆମର ଘର ଚାରିପଟେ ଯେତେ ମାତ୍ରାରେ ସବୁ କଚରା ପଡ଼ି।
ଆଜି ଏ ରାସ୍ତା ପାଇଁ ଆନ୍ଦୋଳନ କରୁଛୁ, କାଲିକି ଦରକାର ପଡ଼ିଲେ ଆଉ ଅନ୍ୟ ରାସ୍ତା ପାଇଁ ବି ଆନ୍ଦୋଳନ କରିବୁ। ଯେହେତୁ ଲୋଚାପଡ଼ା ପଞ୍ଚାୟତରେ ପଶୁମାନେ ରୁହନ୍ତୁନି ଆଜ୍ଞା, ଲୋଚାପଡ଼ା ପଞ୍ଚାୟତରେ ମଣିଷ ରୁହନ୍ତି। ଆପଣ ମଣିଷ ଭଳିଆ ଦେଖନ୍ତୁ, ନଚେତ୍ ମୁଁ ପ୍ରତିନିଧି ଭାବେ ମୁଁ ତାଙ୍କର ଭୋଟର, ମୋତେ ଭୋଟ ଦେଇଛନ୍ତି, ମୂଲ୍ୟବାନ ଭୋଟ, ମୁଁ ବାଧ୍ୟ ଡାକରା ଦେବି। ଆପଣ ଯଦି ଆଜି ସନ୍ତୋଷଜନକ ଉତ୍ତର ନ ଦେଇପାରିବେ, ମୁଁ ବାଧ୍ୟ ଡାକରା ଦେବି। କାଲିକି ଆପଣ ତୀବ୍ର ଆନ୍ଦୋଳନ ଦେଖିବେ। ଲୋଚାପଡ଼ା ପଞ୍ଚାୟତ ଶାନ୍ତ ପଞ୍ଚାୟତ, ତାକୁ ଆପଣ ଅଶାନ୍ତ କରନ୍ତୁ ନାହିଁ। ଯଦି ଏ ପଞ୍ଚାୟତର ଲୋକମାନେ ଜାଗିଯିବେ ତ ଆପଣମାନଙ୍କର ପ୍ରଶାସନ ଅଧିକାରୀମାନେ କାମ ଦେବେନି ଆଜ୍ଞା। ଦୟାକରି ସନ୍ତୁଷ୍ଟଜନକ ଉତ୍ତର ଦିଅନ୍ତୁ, ନହେଲେ କାଲିକି ତୀବ୍ର ଆନ୍ଦୋଳନ ହେବ। ସେ ଆନ୍ଦୋଳନର ଦାୟୀ ଆପଣମାନେ ରହିବେ, ଇଏ ଆପଣମାନେ ସୂଚାଇ ଦେଉଛୁ ଆଜ୍ଞା।
କେତେ କିଏ ଖାଉଛି ସବୁ ଆପଣମାନେ ଜାଣିଛନ୍ତି। ତେଣୁ ଆସନ୍ତୁ, ଏହି ଆନ୍ଦୋଳନରେ ଆପଣମାନେ ସମସ୍ତେ ସାମିଲ, ଆପଣମାନେ ସାମିଲ ହେଉନି। ପ୍ରତିଦିନ ଦୁର୍ଘଟଣା ହେଉଛି, ଖବରକାଗଜ, ମିଡ଼ିଆରେ ବିଭିନ୍ନ ପିଲାମାନେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଆକୁ କ'ଣ କିଏ ଦେଖୁନି? ସବୁ ଯାକ କ'ଣ ଅନ୍ଧ? ଏଠିକାର ପ୍ରଶାସନ କ'ଣ ଅନ୍ଧ?
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।